ବର୍ତ୍ତମାନ ଆମେ ଚାଲିଯିବା ସେଇ ମହାଭାରତର ସାମ୍ରାଜ୍ୟକୁ, ଯେଉଁଠି ନାରୀର ଅପମାନରେ କୁରୁବଂଶ ଧ୍ୱଂସ ପାଇଗଲା। କୁରୁ ରାଜସଭାରେ ଜୁଆ ଖେଳର ମହାସମର, ସମ୍ମୁଖରେ ପଶାଦାନାର ଗଣ୍ଡି। Dharmaraj Yudhishthir ରାଜ୍ୟ, ରାଜ୍ୟ ସିଂହାସନ, ସମସ୍ତ ସମ୍ପଦ, ଭାତୃଗଣ ଏପରି ନିଜକୁ ମଧ୍ୟ ଜୁଆର ଅଗ୍ନିକୁଣ୍ଡରେ ଭସ୍ମ କରିସାରିଛନ୍ତି। ନିୟତିର ନିର୍ମମ ଲୀଳାରେ ଶେଷରେ ଦ୍ରୌପଦୀଙ୍କୁ ପଣ କଲେ, କିନ୍ତୁ ଶକୁନିର କୁଟିଳ ଛଳରେ କ୍ଷଣ ମାତ୍ରେ ଦ୍ରୌପଦୀଙ୍କୁ ମଧ୍ୟ ହାରିଗଲେ। Duryodhana ଓ କର୍ଣ୍ଣ ଶକୁନିଙ୍କ ଜୟରେ ଉଲ୍ଲାସିତ। Dushasan ନିର୍ଦ୍ଦୟ ହସ୍ତେ ଦ୍ରୌପଦୀଙ୍କ କେଶ ଆକର୍ଷଣ କରି ସଭାଗୃହରେ ଆଣି କଚାଡ଼ି ଦେଲା। ଅପମାନିତା Droupadi ସମ୍ଭ୍ରମ ହରାଇ ଠିଆ ହେଲେ, କିନ୍ତୁ ସଭାସ୍ଥ ପ୍ରବୀଣମାନେ ନୀରବ ରହିଲେ। Dushasan ନିଷ୍ଠୁରତାର ପରାକାଷ୍ଠା ଦେଖାଇ ଦ୍ରୌପଦୀଙ୍କ ବସ୍ତ୍ରହରଣର ପ୍ରୟାସ କଲା। ଅସହାୟ Droupadi ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ଚାଲିଲେ। ଭଗବାନ Shrikrishna ଦିବ୍ୟ କରୁଣାରେ ବସ୍ତ୍ର ଅନନ୍ତ କରିଦେଲେ। Dushasan ଟାଣି ଚାଲିଲା, କିନ୍ତୁ ବସ୍ତ୍ର ଅଶିବ ରହିଲା। ଶେଷେ ଶକ୍ତିହୀନ ହୋଇ ସେ ପରାଜିତ ହେଲା। ଦ୍ରୌପଦୀଙ୍କ ହୃଦୟ ପ୍ରତିଶୋଧର ଜ୍ୱାଳା ପ୍ରଜ୍ୱଳିତ ହେଲା। ସେ ଦୃଢ଼ ଶପଥ ନେଲେ, ଯେ ପର୍ଯ୍ୟନ୍ତ ମୁଁ ଦୁଶାସନର ଛାତିର ଲହୁରେ କେଶ ପ୍ରକ୍ଷାଳନ ନ କରିଛି, ସେ ପର୍ଯ୍ୟନ୍ତ କେଶ ବନ୍ଧନ କରିବି ନାହିଁ। ସମୟ ଆସିଲା, Bhim ତାଙ୍କର ଅପରିମେୟ ଶକ୍ତିରେ ଦୁଶାସନକୁ ବଧ କରି ତାର ଛାତିର ଲହୁରେ ଦ୍ରୌପଦୀଙ୍କ ଖୋଲା କେଶ ପ୍ରକ୍ଷାଳନ କଲେ, ଯାହାଦ୍ୱାରା ଦ୍ରୌପଦୀଙ୍କ ଶପଥ ପୂରଣ ହେଲା। ମହାଭାରତର ଏହି ଗାଥାକୁ Odissi ଶୈଳୀରେ ପ୍ରସ୍ତୁତ କରିଛନ୍ତି Lopamudra, Snigdha ଏବଂ Saini. ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ପ୍ରତୀକ୍ଷା, ସହଯୋଗ କରିଛନ୍ତି ପୂଜା।